Hello friends, hi, Jai Jagannath and welcome back to my channel Odia blogger Sangeeta Kar. ଏବେ ତ ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଆଜିର ଭିଡ଼ିଓ ଆରମ୍ଭ କରୁଛି ସନ୍ଧ୍ୟାରୁ। ଏବେ ଗୋଟେ ପିଲା ଗୋଟେ ଅପୂର୍ବ ଷ୍ଟାଇଲ୍ ଖେଳୁଛି। ସେଉ କାଟିଦେ, ପୋଟଳ ବି ଟିକେ କାଟିଦେ। ତାଙ୍କର କ'ଣ ଅଛି କହିଲୁ? ଏଗୁଡ଼ା ସବୁ ଫୋପଡ଼ା ହବ?
ନାଇଁ, ଏଗୁଡ଼ାକ ଯୋଉ ରୋଷ୍ଟ କରିକି ତାକୁ ଖାଇଦେଲେ ହବ, କଟକି ଭାଜିକି ଚୋବେଇ ଦେଲେ ହବ।
ହଁ, ଆମେ ନାନୀଙ୍କର ମୋର ଦିନେ ସେମିତି କରିକି ଖାଇଥିଲୁ। ପ୍ରୀତି ଖବର ଥିଲା ଯେ ତାର କ'ଣ ସ୍ୟାଣ୍ଡୱିଚ୍ କରିକି ବାହାର ତକ କାଢ଼ିକି ଆମେ ତାକୁ ଭାଜିକି ଚାରି ଖାଇଦେଲୁ। ଓକେ, ଇଏ ଆମର ବନା ହେଉଛି ଏବେ କ'ଣ ଗୁପଚୁପ କହିଥାନ୍ତି ହେଲେ ଗୁଲାବ ଜାମୁନ। ଏବେ ଆମର ଗୁଲାବ ଜାମୁନର ପ୍ରସ୍ତୁତି ଚାଲିଛି। ଚକଟିବ।
ଚାମଚ ଦେବେ ମୋତେ।
ହେଇଗଲା। ଦେଖିବୁ ଯେ ଦେଖିବୁ କରିଦେଲା। ଏଠି ଆମ ପ୍ରସ୍ତୁତି ହେଉଛି ଶିରା। କେଜାଏ ଚିନିରେ କେଜାଏ କ'ଣ ପାଣି ଦେଲ?
2 କପ୍ ପାଣି, 2 କପ୍ ପାଣିରେ କପ୍ ଚିନି ଦେଇଛି।
2 କପ୍ ପାଣିରେ କପେ ଚିନି। ଓକେ।
ଏଗୁଡ଼ା। ତେଲଟା ଢାଳିବା ଦେଖିବୁ।
ନଖ ବାଜିବ। କେତେ ପୁରା ଯୋଉ ତେଲ ତାତିଲା ପରେ ନା ଟିକେ ନାକୁ ଜଷ୍ଟ? ତ ବୁଡ଼ୁନି। ଯେତିକି ସମୟ ଫୁଟିବା କଥା ସେତିକି ସମୟ ଫୁଟେଇଦେବ। ଆରେ ବା, ତା କଥା ଶୁଣିକି। ହୁଁ। ହେଲେ କେମିତି ହେବ କିନ୍ତୁ? ଏବେ ରେଡ଼ି ହେଇଗଲା ଆମର ଗୋଲାପ ଜାମୁନ। ନାଇଁ, ପାଟି ପଡ଼ିଯିବ।
ଗୁଲୁ ଗୁଲୁ ଆଲମ ଗୁଲୁ କଣ ଖାଇବ ଏଇଠି ଆଇଲୁ।
କେଡ଼େ ବଡ଼ ଦେଖାଯିବ ମୋବାଇଲ।
ନିଆ।
ଆଦେହରେ ବୁଡ଼ିବ ଯୋଉ ଇଏ।
ହଁ, ମୁଁ ଏତିକି ବୁଡ଼ିବନି, ଏତିକି ବା ହେଇଯିବ ନା?
ତାପରେ ପଡ଼ିବ ନା ଏମିତି?
ପକା ଯଦି ଟାଣ ନରମ ହେଇଯିବ।
ଗରମ ଗରମ ସିରା। ଅଙ୍କୁର ଗୁଡ଼ା ଜାଗା ଟିଉସନ୍ ଅଛି ହଉଛି, କଣ କରୁଛି?
କ'ଣ ହେଇଛି?
ବୁଡ଼ିକି ରହୁଛି।
ଯୋଉଟା ସେଗୁଡ଼ା ଦେଇକି ଚକଟ ଲାଗିବ କେଜାଣି।
ଜାଣି ସବୁ କପି ହେଇଯାଇଛି। ମୁଁ ଯୋଉଟା ବଡ଼ ବଡ଼ ଗୁଡ଼ାକ, ମୁଁ ଯୋଉଟା କରିଛି।
ତାପରେ
କ'ଣ କରିବ? ଗୋଟେ ଗୋଟେ ମୁଠା କରିବ।
ଗୋଟେ ଘଣ୍ଟା ଏବେ ପୁରା ଘୋଡ଼େଇକି।
ସୋ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଫାଇନାଲ୍ ରେଜଲ୍ଟ, ମାନେ ଫାଇନାଲି ଗୋଲାପଜାମୁନ ଏବେ ରେଡ଼ି। ସମସ୍ତେ ଏବେ ଟେଷ୍ଟ କରିପାରିବେ। ସୋ ଆପଣମାନେ ବି ଚାହିଁଲେ ଯେକୌଣସି ଅକେଜନରେ ଘରେ ଏମିତି ବନେଇକି ଖାଇପାରିବେ। ଆଉ ଇଏ ବହୁତ ସହଜ। ପାଉରୁଟିକୁ ଖାଲି କ୍ଷୀରରେ ଚକଟିକି ଛାଣିଦେଲା ପରେ ଶିରାରେ ପକାଇଦେଲେ ହେଇଗଲା ଗୋଲାପଜାମୁନ। ଆଉ ବହୁତ ଟେଷ୍ଟି ଆଉ ଡିଲିସିୟସ୍ ବି ହେଇଛି। ସୋ ଆପଣମାନେ ବି ଥରେ ଘରେ ଟ୍ରାଏ କରନ୍ତୁ, ମୁଁ ଏହା ରେକମେଣ୍ଡେଡ଼ କରିବି। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ତାହା କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ ମଧ୍ୟ ଆକ୍ଟିଭ୍ କରିନେବେ, ଯାହାଫଳରେ କି ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। Okay, bye bye.
ଭଲ ଦିଶୁନି? ଲାଗୁଛି ବଢ଼ିଆ, ପୁରା ଗୋଲାପଜାମୁନ ଭଳିଆ ଲାଗୁଛି।
କାଲି ହେଇନଥିଲା ସାନ।